ହିୟରିଂ ଲସ୍ କହିଲେ କ'ଣ ବୁଝେ ନା, ଗୋଟେ ଆମର ନର୍ମାଲ ହିୟରିଂରୁ ଯଦି ଆପଣଙ୍କର କିଛି କମ୍ ରହୁଛି, ତାହେଲେ ତାକୁ ଆମେ କହିବା କ'ଣ? Hearing loss. ତ ନର୍ମାଲ ହିୟରିଂ କ'ଣ ନା, ଆମର ଗୋଟେ ଥ୍ରେସୋଲ୍ଡ ଫିକ୍ସ କରାଯାଇଛି, the minimum amount of sounds that can detect a persons। ଗୋଟେ ମିନିମମ୍ ଲେଭେଲ୍ ଅଫ୍ ସାଉଣ୍ଡସ୍ କରାହେଇଛି କି 20 dB। 20 dB ହେଲା ଆମର ନର୍ମାଲ ହିୟରିଂ। ତାଠାରୁ ଯଦି କୌଣସି ଲୋକ କମ୍ ଶୁଣୁଛି, ତ ଆମେ ତାଙ୍କୁ କହୁ ନର୍ମାଲି କି ନାଇଁ, ତାଙ୍କର ହିୟରିଂ ଲସ୍ ଅଛି। ଆଉ ଏଇ ହିୟରିଂ ଲସ୍ଟାକୁ ବି ବିଭିନ୍ନ ଟାଇପ୍ସରେ ଆମେ ଡିଭାଇଡ଼ କରୁଛୁ, କରାଯାଇଛି, ଯେମିତିକି mild hearing, moderate, moderately severe, severe ଆଉ ପ୍ରଫାଉଣ୍ଡ। ତ ସେଇଟା ତାର କିଛି ଡିଗ୍ରୀ ଅଛି, ଯେମିତିକି 0 ଟୁ 25 ହେଲା ନର୍ମାଲ। ଯଦି କୌଣସି ଆମର ନର୍ମାଲ ଲୋକ 0 ଟୁ 25 ଭିତରେ ଶୁଣୁଛି ବା ସାଉଣ୍ଡକୁ ଡିଟେକ୍ଟ କରିପାରୁଛି, ତ ତାକୁ ଆମେ କହିବା ନର୍ମାଲ ହିୟରିଂ। ଯିଏ 25ରୁ 40, 41 ଭିତରେ ଶୁଣିଲା, ତାକୁ ଆମେ ମାଇଲ୍ଡ କହୁ। ସେମିତି 41ରୁ ଯିଏ 56 ପର୍ଯ୍ୟନ୍ତ, ତାକୁ ମଡରେଟ୍। ପୁଣି 56ରୁ ଯିଏ 70, ମଡରେଟଲି ସିଭିୟର। 70ରୁ 71 to 90 severe। ତାର ଏବଭ୍ 90 ଯିଏ ଶୁଣୁଛି, ତ ତାକୁ ଆମେ ପ୍ରଫାଉଣ୍ଡ ହିୟରିଂ ଲସ୍ କହୁ। ମନେ କରନ୍ତୁ, ଆମେ ହିୟରିଂର ଯେଉଁ ଟେଷ୍ଟ ଅଛି, ଆମେ ଅଡ଼ିଓମେଟ୍ରିରେ ସାଉଣ୍ଡସ୍ ଧୀରେ ଧୀରେ ଦେବା। ଯଦି ଗୋଟେ ଲୋକ 0 ଟୁ 25 ଭିତରେ ଯେକୌଣସି ରିଡ଼ିଂରେ ସାଉଣ୍ଡକୁ ସେ କହୁଛି, ହଁ ମୁଁ ଶୁଣିପାରୁଛି, ତାହେଲେ ଆମେ ତାଙ୍କୁ ନର୍ମାଲ କହିବା। ତ ହିୟରିଂ ଲସ୍ କେତେବେଳେ ହେବ ନା, ଯେତେବେଳେ ଗୋଟେ ପର୍ସନ୍ସ 0 ଟୁ 25 ପର୍ଯ୍ୟନ୍ତ ଆମେ ଯେତେ ସାଉଣ୍ଡସ୍ ଦେଲେ ସେ ଶୁଣିପାରୁନାହିଁ, କିନ୍ତୁ 26 କି 30 ଡିବିରେ ସେ ଲୋକଟା ଶୁଣିପାରୁଛି, ତାମାନେ ସେ ଲୋକର ମାଇଲ୍ଡ ହିୟରିଂ ଲସ୍ ଅଛି। ମାନେ ଯେତିକି ଡିବିରେ ଗୋଟେ ଲୋକ ଶୁଣିପାରିଲା, ତ ସେତିକି ରିଡ଼ିଂ ନମ୍ବର କେତେ ଭିତରେ ଆସୁଛି ଆମେ ଦେଖୁ କି 50ରେ ଆସିଲା କି 40ରେ ଆସିଲା କି 30ରେ ଆସିଲା କି 35 ଆସିଲା, ସେଇ ଅନୁସାରେ ତାର ହିୟରିଂ ଲସ୍ଟା କ୍ୟାଟାଗୋରାଇଜ୍ ହେଇଯାଏ ନାହିଁ କି ୟାର ଏଇ ଲେଭେଲରେ ହିୟରିଂ ଲସ୍ ଅଛି, ମାଇଲ୍ଡରେ ଅଛି କି ମଡରେଟ୍ରେ ଅଛି କି ସିଭିୟରରେ ଅଛି। ହିୟରିଂ ଲସ୍ ମୁଖ୍ୟତଃ ଆମେ ତିନି ପ୍ରକାର ହିୟରିଂ ଲସ୍ କହୁ। ଗୋଟେ ହେଲା ଆପଣଙ୍କର କଣ୍ଡକ୍ଟିଭ୍ ହିୟରିଂ ଲସ୍, ଗୋଟେ ହେଲା ଆପଣଙ୍କର ମିକ୍ସଡ ହିୟରିଂ ଲସ୍, ଆଉ ଗୋଟେ ହେଲା ସେନ୍ସରି ନ୍ୟୁରାଲ ହିୟରିଂ ଲସ୍। ଏଗୁଡ଼ା ହେଲା ଟାଇପ୍ସ ଅଫ୍ ହିୟରିଂ ଲସ୍। ଆଉ ମୁଁ ଯେଉଁ ଆପଣଙ୍କୁ କହିଲି ମାଇଲ୍ଡ, ମଡରେଟ୍, ସିଭିୟର, ଏଗୁଡ଼ା ହେଲା degree of hearing loss। Types of hearing loss କେମିତି ପୁଣି ସେ ଡିଭାଇଡ଼ କରାଯାଇଛି ନା, ଯେମିତିକି ମନେ କରନ୍ତୁ ଆପଣଙ୍କର କାନଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଉଟର ପାର୍ଟ, ଗୋଟେ ମିଡ଼ିଲ୍ ପାର୍ଟ ଆଉ ଗୋଟେ ଇନର ପାର୍ଟ ଅଛି। ତ ଆଉଟର ଇୟର୍ରେ ଯେତେବେଳେ କିଛି ପ୍ରୋବ୍ଲେମ୍, ଆଉଟର ଇୟର୍ ଆଉ ମିଡ଼ିଲ୍ ଇୟର୍ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ତାକୁ ଆମେ କଣ୍ଡକ୍ଟିଭ୍ ହିୟରିଂ ଲସ୍ କହୁ। ଯେମିତି କ'ଣ ମୋର ଏକ୍ଜାମ୍ପଲ୍ ହେଲା, ମନେ କରନ୍ତୁ ଆପଣଙ୍କ କାନ ଭିତରେ ୱାକ୍ସ ଭରିଯାଇଛି, ଯାହାଫଳରେ କି ଆପଣ ସାଉଣ୍ଡସ୍ ଟିକେ କମ୍ରେ ଶୁଣିପାରୁଛନ୍ତି। ତା ଦ୍ୱାରା ଯେଉଁ ହିୟରିଂ ଲସ୍ ହେଲା, ତାକୁ ଆମେ ସେଟା କଣ୍ଡକ୍ଟିଭ୍ କହିବା। କିମ୍ବା ଆପଣଙ୍କ କାନରେ ପାଣି ବାହାରୁଛି, ତ ଯେଉଁ ଟିମ୍ପାନିକ୍ ମେମ୍ବ୍ରେନ୍ ଅଛି, ପରଦା କାନର ରପ୍ଚର୍ ହେଇଯାଇଛି, ତା ଦ୍ୱାରା କିଛିର କିଛି ହିୟରିଂ ଲସ୍ ହୁଏ, ତ ସେଇଟାକୁ ଆମେ କଣ୍ଡକ୍ଟିଭ୍ ହିୟରିଂ ଲସ୍ କହୁ। ତାପରେ ମିକ୍ସଡ ହିୟରିଂ ଲସ୍ କ'ଣ ନା, ଆପଣଙ୍କର ମିଡ଼ିଲ୍ ଇୟର୍ ଆଉ ଇନ୍ ଇୟର୍ ବୋଥରେ ପ୍ରୋବ୍ଲେମ୍ ଥିବ। ଯେମିତି ଗୋଟେ ଲୋକର କାନରୁ ପାଣି ବାହାରିଛି, ସେ ଟ୍ରିଟମେଣ୍ଟ କରିନି, ବହୁତ ଦିନ ହେଇଗଲାଣି, ତ ତାର ପରଦା ବି ପ୍ରୋବ୍ଲେମ୍ ଅଛି ଆଉ ତା ଦ୍ୱାରା ବି ତାର କିଛି ଇନର୍ ଇୟର୍ର ବି ଅଲରେଡ଼ି ନର୍ଭ ଅଲରେଡ଼ି ଆଫେକ୍ଟେଡ଼ ହେଲାଣି। ତ ସେଇ କେସ୍ରେ ଆମେ ସେ ହିୟରିଂ ଲସ୍କୁ ମିକ୍ସଡ କହିବା, କାହିଁକିନା ଏଇଟା ଦୁଇଟା ପାର୍ଟକୁ ଆଫେକ୍ଟେଡ଼ କରିଛି। ତାପରେ ଆପଣଙ୍କର ସେନ୍ସରି ନ୍ୟୁରାଲ ହିୟରିଂ ଲସ୍, ଏଇଟା ପିଓରଲି ଆପଣଙ୍କର ଇନର୍ ଇୟର୍ ଆଉ ଆପଣଙ୍କର ବ୍ରେନ୍, ଯେଉଁଟାକି ଆମର ଅଡ଼ିଟରୀ କର୍ଟେକ୍ସ, ୟା ଭିତରୁ କିଛି ପ୍ରୋବ୍ଲେମ୍ ହେଲେ ତ ତାକୁ ଆମେ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ କହୁଛୁ। ଏଇଟା ପିଓରଲି ନର୍ଭ ଡେଫନେସ୍। ଇଏ ମୁଖ୍ୟତଃ ହେଲା ତାର ତିନି ପ୍ରକାର ହିୟରିଂ ଲସ୍। ହିୟରିଂ ଲସ୍ ମୁଖ୍ୟତଃ କାରଣ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଅର୍ଗାନିକ୍ ଆଉ ଗୋଟେ ହେଲା ଇନଅର୍ଗାନିକ୍। ଗୋଟେ କ'ଣ ନା, ଗୋଟେ ହେଲା କଞ୍ଜିନେଟାଲ। କଞ୍ଜିନେଟାଲ ହେଲା କ'ଣ ନା, ଯେଉଁଟା ଜନ୍ମରୁ ଅଲରେଡ଼ି ସିଏ ତାର ଲସ୍ ହେଇକି ସିଏ ଜନ୍ମ ହେଇଥାଏ ମା ପେଟରୁ। ଯେମିତିକି ସେଗୁଡ଼ା ରିଜନ୍, ଗୁଡ଼ାଏ ରିଜନ୍ସ ଅଛି, ଯେମିତିକି ମା ପ୍ରେଗନେନ୍ସି ସମୟରେ ଗୁଡ଼ାଏ ରିସ୍କ ଫ୍ୟାକ୍ଟର୍ସ ଅଛି। ତ ସେ ତାପରେ ଯେତେବେଳେ ଜନ୍ମ ପିଲାଟା ହେଲା, ଡ୍ୟୁରିଂ ବର୍ଥ, ଯେଉଁଟାକି ଆପଣଙ୍କର ପେରିନାଟାଲ ଷ୍ଟେଜ୍ କହନ୍ତି, ସେ ସମୟରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ମନେ କରନ୍ତୁ ଡେଲିଭରି, ସିଜରାନ୍ ଡେଲିଭରି, ଏସବୁରେ କ'ଣ ହୁଏ ନା, ପ୍ରପରଲି କେତେବେଳେ ବାଇ ଅସାବଧାନତା ବଶତଃ କିଛି ପ୍ରେସର୍ ହେଇଯାଏ ତା ବ୍ରେନ୍ ଉପରେ, କିଛି ମାଡ଼ ହୋଇଯାଏ, ସେ ସମୟରେ ବି ହିୟରିଂ ଲସ୍ ହୁଏ।
ତାପରେ ଗଲା ଡେଭଲପମେଣ୍ଟାଲ, ଜନ୍ମ ପରେ। ଜନ୍ମ ପରେ ମୁଖ୍ୟତଃ କାରଣ ମାନେ କଞ୍ଜିନେଟାଲ, ଜନ୍ମ ପୂର୍ବରୁ ଏଗୁଡ଼ା ବହୁତ କମ୍, ବଟ୍ ଜନ୍ମ ପରେ ଡେଭଲପମେଣ୍ଟାଲ ହିୟରିଂ ଲସ୍ ବହୁତ ଅଧିକା ଦେଖାଯାଏ। ଯେମିତିକି ଡେଭଲପମେଣ୍ଟାଲ ଡ୍ୟୁରିଂ ଛୁଆଟା ଜନ୍ମ ହେଲା ପରେ ଯେତେବେଳେ ଧୀରେ ଧୀରେ ଗ୍ରୋ କରେ, ସେ ସମୟରେ ତାକୁ ବହୁତ କିଛି ଜ୍ୱର ହେବା ଦ୍ୱାରା ପିଲାଟା ମେଡ଼ିସିନ୍ସ, ଆଣ୍ଟିବାୟୋଟିକ୍ସ ଖାଏ, ତାକୁ ଅଟୋଟକ୍ସିକ୍ ହିୟରିଂ ଲସ୍ କହନ୍ତି ନା। ଡ୍ୟୁ ଟୁ ମେଡ଼ିସିନ୍ସ ତା'ର ମାନେ ନର୍ଭ ଗୁଡ଼ା ଆଫେକ୍ଟେଡ଼ ହୁଏ। ତାପରେ କେଉଁଠି ଜୋରସେ ପଡ଼ିଗଲା, କାନ ଉପରେ ବାଡ଼େଇଗଲା, ଲାଉଡ଼ ସାଉଣ୍ଡସ୍ ହେଲା, ଏଇ ଫ୍ୟାକ୍ଟର୍ସ ଗୁଡ଼ା ସବୁ ଡେଭଲପମେଣ୍ଟାଲ ପିରିୟଡ଼ରେ ହୁଏ। ତ ୟା ଦ୍ୱାରା ବି ଆମର ହିୟରିଂ ଲସ୍ ହେଇଥାଏ। ମାନ୍ଲି ଆମ ପରଦା ଉପରେ ପ୍ରେସର ପଡ଼େ। ତାପରେ ଆଉ ଗୋଟେ ଜିନିଷ, ଆମର କାନକୁ ଶୁଣିବା ପାଇଁ ତାର ଗୋଟେ ରେଞ୍ଜ ଅଛି। 120 ଡିବି ପର୍ଯ୍ୟନ୍ତ ଆମ କାନ ଆବାଜକୁ ସହିପାରିବ। ତାଠାରୁ ଅଧିକା ହେଲେ ତ ଆମକୁ ଅନକମ୍ଫର୍ଟେବୁଲ୍ ଲାଗେ। ଆଉ ବେଳେବେଳେ ସେଗୁଡ଼ା କ'ଣ ହୁଏ ନା ଟ୍ରମା ହେଇଯାଏ ଆମ ପାଇଁ। ଟ୍ରମା ହେଇଗଲେ କ'ଣ ହୁଏ ନା ହିୟରିଂ ଲସ୍ ବି ହୁଏ। ନର୍ଭ ଗୁଡ଼ା ଆଉ ଫଙ୍କସନ୍ସ କରନ୍ତିନି। ଆମର ଯେଉଁ କାନରେ ନର୍ଭ ସେଲ୍ସ ଗୁଡ଼ା ଅଛି, ତ ସେଗୁଡ଼ା ଡ୍ୟାମେଜ୍ ହେଇଯାଆନ୍ତି, ସେଗୁଡ଼ା ଆଉ ହୁଏ ନାହିଁ। ତ ଏଇଗୁଡ଼ା ବେସିକାଲି ମୁଖ୍ୟତଃ କାରଣ ଯେଉଁଗୁଡ଼ା ଦେଖାଯାଏ ହିୟରିଂ ଲସ୍ରେ। ହିୟରିଂ ଲସ୍ରେ ଆମେ ଯଦି ଟ୍ରିଟମେଣ୍ଟ ଆଡ଼କୁ ଯିବା, ଦେଖନ୍ତୁ, ହିୟରିଂ ଲସ୍ର ଟ୍ରିଟମେଣ୍ଟ ପ୍ରଥମେ ତ ଆମେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ, ତାପରେ ଗୋଟେ ରିହାବିଲିଟେସନ୍ ଟ୍ରିଟମେଣ୍ଟ। ହିୟରିଂ ଲସ୍ରେ ଦେଖିବା କି ୟାର କେଉଁ ଟାଇପ୍ର ହିୟରିଂ ଲସ୍ ଅଛି ଆଉ କ'ଣ ଡିଗ୍ରୀ ଅଛି। ହିୟରିଂ ଲସ୍ ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମେ ଏଇ ଦୁଇଟାକୁ ପ୍ରଥମେ ନଜରକୁ ନେଉ, ଟାଇପ୍ସ କ'ଣ ଅଛି ଆଉ ତା'ର ଡିଗ୍ରୀ କ'ଣ ଅଛି। ମନେ କରନ୍ତୁ ଗୋଟେ ଲୋକର କଣ୍ଡକ୍ଟିଭ୍ ହିୟରିଂ ଲସ୍ ଅଛି, ତା'ର ପରଦା ରପ୍ଚର୍ ହେଇଯାଇଛି, ସେଥିପାଇଁ ତା'ର 20 କି 30 ଡିବି ଲସ୍ ଅଛି। ସେଗୁଡ଼ା ପ୍ରଥମେ ମେଡ଼ିକାଲ ମ୍ୟାନେଜମେଣ୍ଟକୁ ଯାଏ। ମେଡ଼ିକାଲ ମ୍ୟାନେଜମେଣ୍ଟ କିଏ କରନ୍ତି ନା ENT surgeons. ସେମାନେ କ'ଣ କରନ୍ତି, ପରଦାର ହୋଲ୍ ଅଛି କି ପରଫୋରେସନ୍ ଅଛି, ସେମାନେ ବାଇ ସର୍ଜରୀ ଦ୍ୱାରା ଆଉ ମେଡ଼ିକେସନ୍ସ ଦ୍ୱାରା ହେଇଯାଏ। ସେଟା ମେଡ଼ିକାଲ ମ୍ୟାନେଜମେଣ୍ଟରେ ହେଇଯାଏ। କିନ୍ତୁ ଯେତେବେଳେ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ହୁଏ, ସେଇ କେସେସ୍ରେ ତ ମେଡ଼ିସିନ୍ସରେ ହେଇପାରେ ନାହିଁ। ସେତେବେଳେ ଆମକୁ କ'ଣ ନା କନଜରଭେଟିଭ୍ ବା ରିହାବିଲିଟେସନ୍ ଟ୍ରିଟମେଣ୍ଟ ଦେବାକୁ ପଡ଼େ। ସେଥିରେ ସେ ତା'ର ମେନ୍ ଟ୍ରିଟମେଣ୍ଟ ହେଲା ଆପଣଙ୍କୁ କକ୍ଲିୟର ଇମ୍ପ୍ଲାଣ୍ଟ, ନହେଲେ ଆପଣଙ୍କର ହିୟରିଂ ଏଡ୍ସ, ଯେଉଁଟାକି ଶ୍ରବଣ ଯନ୍ତ୍ର କହନ୍ତି, ସେଗୁଡ଼ା ହେଲା ତା'ର ଟ୍ରିଟମେଣ୍ଟ। ଯେଉଁ ଲୋକମାନେ more exposure to loud sounds daily, ତାଙ୍କର ପ୍ରଫେସନ୍ସଟା ମାନେ ସବୁବେଳେ ଲାଉଡ଼ ସାଉଣ୍ଡସ୍, ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଡ଼ ବଡ଼ କମ୍ପାନୀ, ବହୁତ ସାରା ସାଉଣ୍ଡସ୍ ହେଉଛି, ସେସବୁ ଲୋକମାନଙ୍କର ମୋର୍ ଇଣ୍ଡଷ୍ଟ୍ରିଆଲ ହିୟରିଂ ଲସ୍ ଅଛି। ଆପଣଙ୍କର ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଯେଉଁ ଲୋକମାନଙ୍କର ଥାଏ, ସେମାନେ ମୋର୍ ପ୍ରୋନ୍ ଟୁ ଥାନ୍ତି, ତାଙ୍କର ବହୁତ ଜଲ୍ଦି ହିୟରିଂ ଲସ୍ ଷ୍ଟାର୍ଟ ହେଇଯାଏ। ମନେ କରନ୍ତୁ ଆକ୍ସିଡେଣ୍ଟାଲ କେସେସ୍ରେ ବି ଯେଉଁମାନେ ମେଡ଼ିସିନ୍ସ ରେଗୁଲାରଲି, ଜ୍ୱର କି ଦେହ ଖରାପ ହେଉଛି, ସେମାନେ ଆଣ୍ଟିବାୟୋଟିକ୍ସ ରେଗୁଲାରଲି ନେଉଛି, ସେଇ କେସେସ୍ରେ ବି ରିସ୍କ ଥାଏ କି ଜଲ୍ଦି ହିୟରିଂ ଲସ୍ ଷ୍ଟାର୍ଟ ହେବାର। ଏଜ୍ ରିଲେଟେଡ଼୍ ହିୟରିଂ ଲସ୍ ବା ପ୍ରେସବାଇକୋସିସ୍ କୁହାଯାଏ। ସେଟା କ'ଣ ନା ଡ୍ୟୁ ଟୁ ଏଜ୍ ଯେତେ ବଢ଼ିବ ତ ସେତେ ମାନେ ଆମର ଯେଉଁ କାନ ଭିତରେ ନର୍ଭସ୍ ଗୁଡ଼ା ଅଛି, ସେ ଧୀରେ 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 ମାଲ୍ ଫଙ୍କସନିଂ ହେଇଯିବ ଆଉ ମାନେ ଫଙ୍କସନ୍ସ କରିବନି। ସେଟାକୁ ଏଜ୍ ରିଲେଟେଡ଼୍ ହିୟରିଂ ଲସ୍ କୁହାଯାଏ। ମୋର୍ ଦେନ୍ 40 ବର୍ଷ ପରେ ତାପରେ ସେମାନେ ବେସିକାଲି ଟିକେ ଟିକେ ତାଙ୍କର ହିୟରିଂ ଲସ୍ ବଢ଼ି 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 ହିୟରିଂ ଲସ୍ ତାଙ୍କର ଯାଏ। ତ ତାକୁ ଆମେ ଜେରିଆଟ୍ରିକ୍ ହିୟରିଂ ଲସ୍ କହୁ ବା ଏଜ୍ ରିଲେଟେଡ଼୍ ହିୟରିଂ ଲସ୍ କହୁ। ସେମାନଙ୍କର ମେଜର ଟ୍ରିଟମେଣ୍ଟ ହେଲା, ସେମାନଙ୍କୁ ଯେମିତି ଆପଣଙ୍କର ଆଖିରେ ପ୍ରୋବ୍ଲେମ୍ ହେଲେ ଚଷମା ଲଗାଉଛନ୍ତି, ତ ସେମାନେ ହିୟରିଂ ଏଡ୍ସ ୟୁଜ୍ କରିବା, ତାଙ୍କର ମେଜର ଟ୍ରିଟମେଣ୍ଟ ହିୟରିଂ ଏଡ୍ସ ଦିଆଯାଏ। ସେମାନଙ୍କୁ ଆମେ ହିଁ ଆଡ଼ଭାଇସ୍ ହିୟରିଂ ଏଡ୍ସ କରୁ। ଆମର ସେମିତି କୌଣସି ମେଡ଼ିସିନ୍ସ ବା କିଛି ଟ୍ରିଟମେଣ୍ଟ ନାହିଁ କି ଆମର ସେନ୍ସର ଯେଉଁଗୁଡ଼ା ଅଲରେଡ଼ି ଡ୍ୟାମେଜ୍ ହେଇଛି ତାକୁ ଆମେ ପୁଣି ଆକ୍ଟିଭେଟ୍ କରାଇବା। ଆଉ ଆମେ ତାକୁ ରିଭାଇଭ୍ କରିପାରିବା ନାହିଁ, ଯାହା ଆମେ ତାକୁ କନଜର୍ଭ କରିବା। ଯେତିକି ହିୟରିଂ ଲସ୍ ତ ହେଇଯାଇଛି ହେଇଛି, ଏବେ ଯେତିକି ଆମେ ଟେଷ୍ଟ କଲା ପରେ ଅଛି ତାକୁ ରେସିଡୁଆଲ୍ ହିୟରିଂ କୁହାଯାଏ। ସେ ରେସିଡୁଆଲ୍ ହିୟରିଂକୁ କେମିତି ୟୁଜ୍ କରିକି ସେ ପୁରାପୁରି ଶୁଣିପାରିବ, ସେ କେସେସ୍ରେ ଆମେ ପିଓରଲି ହିୟରିଂ ଏଡ୍ସ ଦେଉ। ଆଉ କୌଣସି ମେଡ଼ିସିନ୍ସ ଏସବୁରେ କାମ କରେ ନାହିଁ ଏଇ ସେନ୍ସର ନ୍ୟୁରାଲ୍ ହିୟରିଂ ଲସ୍ କେସେସ୍ରେ। କାହାକୁ ହିୟରିଂ ଏଡ୍ସ ଲାଗିବ, କେତେ କେଉଁ ପାୱାର ଲାଗିବ, କ'ଣ କେତେ ରେଞ୍ଜର ଲାଗିବ, ଏସବୁର ଗୋଟେ ପ୍ରପର୍ ଆସେସମେଣ୍ଟ ଅଛି। ଯେତେବେଳେ ଗୋଟେ ଲୋକ ଆମ ପାଖକୁ ହିୟରିଂ ଲସ୍ କମ୍ପ୍ଲେନ୍ ନେଇକି ଆସେ, ପ୍ରଥମେ ଆମେ ତାଙ୍କର ଟେଷ୍ଟ କରୁ। ପ୍ରଥମେ ବେସିକ୍ ଟେଷ୍ଟ ହେଲା ଆପଣଙ୍କର ଆମର ଅଡ଼ିଓମେଟ୍ରି, ଯେଉଁଟା pure tone audiometry। Pure tone audiometry କଲା ପରେ ତାପରେ ଆମେ ତାଙ୍କୁ ସ୍ପିଚ୍ ଅଡ଼ିଓମେଟ୍ରି କରୁ। ତାଙ୍କର ମାନେ ପିଓର ଟୋନ୍ ଅଡ଼ିଓମେଟ୍ରିରେ ଆମେ ତାଙ୍କର ଶୁଣିବାର କ୍ଷମତାଟା ବାହାର କରିଦେଉ। ତ ସ୍ପିଚ୍ ଅଡ଼ିଓମେଟ୍ରି ଆଉ ଗୋଟେ ଥାଏ। ସ୍ପିଚ୍ ଅଡ଼ିଓମେଟ୍ରିରେ ଆମେ ତାଙ୍କର ବୁଝିବାର କ୍ଷମତାଟା ବି, ଶୁଣିକି ବୁଝିବାର କ୍ଷମତାଟା ବି ଆମେ ଜାଣିପାରୁ। ଏଇ ଦୁଇଟା ଟେଷ୍ଟ ହେଲା ପରେ ଆମେ ତାଙ୍କର ତାପରେ ଆମେ ଡିସାଇଡ଼୍ସ କରୁ କି ୟାଙ୍କୁ କ'ଣ ହିୟରିଂ ଏଡ୍ସ ଲାଗିବ। ହିୟରିଂ ଏଡ୍ସ ସିଲେକ୍ସନ୍ ମୁଖ୍ୟତଃ ଆମେ ଦୁଇଟା ଫିଲ୍ଡ ଉପରେ ଧ୍ୟାନ ଦେଉ। ଗୋଟେ ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ଇକୋନୋମିକାଲ ଷ୍ଟାଟସ୍। କାହିଁକି ନା ହିୟରିଂ ଏଡ୍ସ ଗୁଡ଼ା ଗୋଟେ ରେଞ୍ଜରେ ଫିକ୍ସ ନାହିଁ। ହିୟରିଂ ଏଡ୍ସ ଗୁଡ଼ା ଆଜିକାଲି 15,000ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 4-5 ଲକ୍ଷ ପର୍ଯ୍ୟନ୍ତ ଆସୁଛି। ତେଣୁ ଗୋଟେ ଲୋକର କ୍ଷମତା ନଥିବ କି ଗୋଟେ 50,000 ଲଗେଇବାର, କିନ୍ତୁ ଆମେ ତାକୁ ଜବରଦସ୍ତ ଦେଇପାରିବା କି? ଦେଇପାରିବାନି। ତେଣୁ ପ୍ରଥମେ ତାଙ୍କର ଲାଇଫଷ୍ଟାଇଲ୍ ଦେଖାଯାଏ ଆଉ ତାଙ୍କୁ କୁହାଯାଏ କି ଆପଣଙ୍କର ଆମ କେଉଁ ରେଞ୍ଜରେ ଆପଣ ପାରିବେ। ତାଙ୍କର ଇକୋନୋମିକାଲ ଷ୍ଟାଟସ୍ଟା ଆମେ ପର୍ସନାଲି ପଚାରୁ, କାହିଁକିନା ନ ପଚାରିଲେ ଆମେ ସିଲେକ୍ସନ୍ କରିବାଟା ତାଙ୍କ ପାଇଁ ପରଫେକ୍ଟ ହିୟରିଂ ଏଡ୍ସ ଚୁଜ୍ କରିହେବନି କି ସେ ନେଇପାରିବେନି ଏତେ ମାନେ କଷ୍ଟ ଯୋଗୁଁ। ତ ଏଇ ଦୁଇଟା ଜିନିଷ ଉପରେ ଆମେ ମୁଖ୍ୟତଃ ଧ୍ୟାନ ଦେଇକି ତ ତାକୁ ହିୟରିଂ ଏଡ୍ସ ସିଲେକ୍ସନ୍ ତାଙ୍କୁ କରାଯାଏ। ହିୟରିଂ ଏଡ୍ସ ବି ବିଭିନ୍ନ ଟାଇପ୍ସର ବି ଅଛି। ଗୋଟେ ହେଲା ଆପଣଙ୍କର body level hearing aids, ear level hearing aids, ଆଉ ଗୋଟେ ଆପଣଙ୍କର CIC, ITC। ଯେଉଁ CIC ଆପଣଙ୍କର completely in the canal, IIC ଅଛି ଗୋଟେ ଇନଭିଜିବୁଲ୍ ଇନ୍ the canal. ତ ଏମିତି ବିଭିନ୍ନ ଟାଇପ୍ସ ଅଫ୍ର ହିୟରିଂ ଏଡ୍ସ ଅଛି। ଆମେ ଦେଖୁ ଗୋଟେ ଲୋକକୁ ତାର ଏଜ୍ କେତେ। ମନେ କରନ୍ତୁ ଗୋଟେ ଆମର 20 ବର୍ଷର ଗୋଟେ ପିଲାଟେ ଆସିଛି, ତାର ହିୟରିଂ ଲସ୍ ହେଇଛି। ତାକୁ ତ ଆମେ ଆଉ ତାର କସ୍ମେଟିକ୍ କନସର୍ନ ଅନୁସାରେ, କାରଣ ଆମର ଯାହାର ସୋସାଇଟାଲ ଆକ୍ସେପ୍ଟାନ୍ସ ନାହିଁ, କାରଣ ଦେଖିଦେଲେ ଆରେ ସେ ଆଉ ଶୁଭୁନି, ସେ ମେସିନ୍ସ ଲଗେଇଛି, ଏମିତି କହିଦିଅନ୍ତି। ତେଣୁ ସେଇ କେସେସରେ ଆମେ ଟିକେ ଆଉ ଟିକେ କନସିୟସ୍ ହେଇକି ତାଙ୍କୁ ଆମେ CIC କି ଯେଉଁଟା ଇନଭିଜିବୁଲ୍ ହିୟରିଂ ଏଡ୍ସ ଆମେ ପ୍ରେସକ୍ରାଇବ୍ କରୁ। ପୁଣି ସେଇଟା ଡିପେଣ୍ଡ କରେ ତାଙ୍କର ସିଭିଅରିଟି ଉପରେ। ତାଙ୍କର ଯଦି ଲସ୍ ମୋର୍ ଦେନ୍ 70 କି 80 dB ଅଛି, ତ ଆମେ ସେଇ କେସେସରେ ବି ଛୋଟ, ଅତି ଛୋଟ ସ୍ମଲ୍ ଇନଭିଜିବୁଲ୍ ହିୟରିଂ ଏଡ୍ସ ଦେଇପାରିବା ନାହିଁ। ତାର ଗୋଟେ ଲିମିଟେଡ଼ ଲସ୍ ଅଛି। ମନେ କରନ୍ତୁ ମଡରେଟ୍ ସିଭିଅର୍ ପର୍ଯ୍ୟନ୍ତ ଲସ୍ ଅଛି, ସେଇ କେସେସରେ ଆମେ ଗୋଟେ 20 ବର୍ଷର ଛୁଆ ଆସିଲେ ଆମେ ତାକୁ ପୁରା ଇନଭିଜିବୁଲ୍ ହିୟରିଂ ଏଡ୍ସ, ଆଜିକାଲି ଲାଟେଷ୍ଟ ଟେକ୍ନୋଲୋଜି ଆସିଲାଣି, ତାକୁ ଆମେ ପ୍ରେସକ୍ରାଇବ୍ କରୁ, ଯେଉଁଟାକି ବାହାରକୁ ମୋରଲି ଦେଖାଯାଏ ନାହିଁ। ତାପରେ ଆଜିକାଲି ହିୟରିଂ ଏଡ୍ସ ଗୁଡ଼ା ଏତେ କସ୍ମେଟିକ୍ କନସର୍ନ ହେଇଗଲାଣି ଆଉ ଡେଭଲପ୍ ହେଇଗଲାଣି ଟେକ୍ନୋଲୋଜି। ଯେମିତି ଆପଣ ଫୋନ୍ରେ ବ୍ଲୁଟୁଥ୍ ପରି ୟୁଜ୍ କରୁଛନ୍ତି, ଆପଣ ବି ବ୍ଲୁଟୁଥ୍ ପରି ୟୁଜ୍ କରିପାରିବେ ଆଉ କିଛି ସେମିତି ବାହାରକୁ ଜଣାପଡ଼ିବନି କି ନାଇଁ ଆପଣ ଏଇ ହିୟରିଂ ଶୁଣିବା ପାଇଁ ହିଁ ଲଗେଇଛନ୍ତି କ'ଣ ମେସିନ୍ସ। କଞ୍ଜେନିଟାଲ ହିୟରିଂ ଲସ୍ର ଦୁଇଟା ରିଜନ୍ ଥାଏ। ଗୋଟେ ରିଜନ୍ ଏକ ତ ଯଦି ତାଙ୍କର ଜେନେଟିକ୍ ଇସ୍ୟୁଜ୍ ପ୍ରୋବ୍ଲେମ୍ ରହୁଛି ପିଢ଼ି ବାଇ ପିଢ଼ି, ତାର ମେ ବି ହେଇଥାଇପାରେ। ଆଉ ଗୋଟେ କଥା, ଡ୍ୟୁରିଂ ମାନେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ମାଆମାନଙ୍କୁ ବହୁତ କେୟାର ରହିବାକୁ ପଡ଼େ। ସେଇ ସମୟରେ ସେମାନେ କିଛି ବି ମେଡ଼ିସିନ୍ସ ଖାଉଛନ୍ତି, ପ୍ରପର୍ ଡକ୍ଟରଙ୍କ ଆଡ଼ଭାଇସ୍ରେ ଖାଆନ୍ତୁ, କି ବାଇକ୍ରେ ଲଙ୍ଗ୍ ଜର୍ଣ୍ଣି କରିବା, ଏମିତି ଗୁଡ଼ାଏ ରିସ୍କ ଫ୍ୟାକ୍ଟର୍ସ ଅଛି। ସେଇ ସମୟରେ ଏଇସବୁ ଜିନିଷକୁ ସେମାନେ ଧ୍ୟାନ ରଖିବା ନିହାତି ଦରକାର। 5 ମାସ ବେଳକୁ ସାଧାରଣତଃ ଆମର ଛୁଆର ଶୁଣିବା ଅଙ୍ଗ ଗୁଡ଼ାକ, ଯେଉଁଟା ଆପଣ ଇୟର୍ ଡେଭଲପ୍ ହେଇଯାଇଥାଏ 5 ମାସ ପେଟରେ ଥିଲାବେଳେ ପିଲା, ସେଇ ସମୟରେ ମା ମାନେ ବହୁତ କେୟାରଫୁଲ୍ ରହିବା କଥା। ଯେମିତିକି ଆଲକୋହଲ ଫାଲକୋହଲ ଏସବୁ ନ ନେବା କଥା, ଆପଣଙ୍କର ବାଇକ୍ରେ ବହୁତ ମାନେ ଲଙ୍ଗ୍ ଡ୍ରାଇଭ୍ ଯିବା କଥା ନୁହଁ। ଆଉ କିଛି ବି ପ୍ରୋବ୍ଲେମ୍ ଅଲଗା କହୁଛି, କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ମେଡ଼ିସିନ୍ସ ଖାଉଛନ୍ତି, ସେଗୁଡ଼ା ପ୍ରପରଲି ଡକ୍ଟରଙ୍କ କନସଲ୍ଟରେ ନେବା କଥା। ବର୍ଥ ବେଳେ କେୟାରଫୁଲି ଡକ୍ଟର ଆଉ ନର୍ସ ମାନେ ସେ ସମୟରେ କରିବା ଦରକାର, ଯେମିତିକି ବେବିର ବ୍ରେନ୍ ଉପରେ କୌଣସି ପ୍ରେସର୍ସ ନ ପଡ଼ୁ, ସେସବୁର ମୁଖ୍ୟତଃ ଧ୍ୟାନ ଦେବା ଦରକାର। ତାପରେ ପିଲା ଜନ୍ମ ହେଇସାରିଲା ପରେ ଯେଉଁ ଜ୍ୱର ହେଉଛି କି ଲାଉଡ଼ ସାଉଣ୍ଡ ଏସବୁ ଯେମିତି ପିଲା ଏକ୍ସପୋଜର୍ ନ ହୁଏ। ଯଦି ବି ଜ୍ୱର ହେଉଛି, ଆମେ ମୋର୍ ଆଣ୍ଟିବାୟୋଟିକ୍ସ ନ ଦେଇକି ଅଲଗା ମେଡ଼ିସିନ୍ସରେ ଡକ୍ଟରଙ୍କୁ ବି କନସର୍ନ ହେବା ଦରକାର। କ'ଣ ମୋର୍ ଆଣ୍ଟିବାୟୋଟିକ୍ ଏକ୍ସପୋଜର୍ ହେଲେ ଆଜିକାଲି ଦେଖାହେଉଛି ଗୁଡ଼ାଏ ପିଲାଙ୍କର ମାନେ ହିୟରିଂ ଲସ୍ ହେଉଛି। ମୁଁ ଫର୍ ଏକ୍ଜାମ୍ପଲ୍ ମନେ କରନ୍ତୁ ଗୋଟେ ପିଲାକୁ 2 ବର୍ଷ ବେଳେ ତାକୁ ଆପଣଙ୍କର ମ୍ୟାଲେରିଆ ହେଲା କି ଟାଇଫଏଡ଼୍ ହେଲା କି କୌଣସି ଇନଫେକ୍ସନ୍ସ ହେଲା, ସେ ସମୟରେ ଡକ୍ଟର୍ସ ମାନେ କ'ଣ କରନ୍ତି ନା ହାୟର ଆଣ୍ଟିବାୟୋଟିକ୍ସ ତାଙ୍କୁ ପ୍ରେସକ୍ରାଇବ୍ କରାଯାଏ। ତ ଏ ରୋଗ ସିନା ଭଲ ହେଇଗଲା, ଆପଣଙ୍କର ଭାଇରାଲ ଇନଫେକ୍ସନ୍ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଗୁଡ଼ା ଭଲ ହେଇଗଲା, ବଟ୍ ତାର ଆଡ଼ଭର୍ସ ଇଫେକ୍ଟ କ'ଣ ହୁଏ ନା ହିୟରିଂ ସିଷ୍ଟମ୍ ଉପରେ ପଡ଼େ, ନର୍ଭସ୍ ସିଷ୍ଟମ୍ ଉପରେ ପଡ଼େ, ତା ଦ୍ୱାରା କି ହିୟରିଂ ଲସ୍ ହୁଏ। ଏମିତି ବି ବହୁତ ସାରା କେସେସ୍ ଏବେ ଦେଖାଯାଉଛନ୍ତି। ତ ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଆଜିକାଲି କମନ୍ ହେଇଗଲାଣି କ'ଣ, ହାଇ ବ୍ଲଡ଼ ପ୍ରେସର ରହୁଛି ଆଉ ଆପଣଙ୍କର ଡାଇବେଟିସ୍ ହେଉଛି। ଏଇ ଦୁଇଟା ଜିନିଷ ଏବେ ଦେଖାହେଲାଣି କି ଇନଡାଇରେକ୍ଟଲି ହିୟରିଂ ଲସ୍ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଏସବୁ ଜିନିଷ କଣ୍ଟ୍ରୋଲରେ ରହିବା ଦରକାର। ବିଭିନ୍ନ କ୍ରାକର୍ସ କି ବାଣ ଫାଣ ଫୁଟୁଛି, ଲାଉଡ଼ ଡିଜେ ବାଜୁଛି, ହାଇ ଲାଉଡ଼ ସାଉଣ୍ଡସକୁ ଆଭଏଡ଼ କରିବା ନିହାତି ଦରକାର। ଯଦି ଆପଣ କୌଣସି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ପ୍ରପର୍ ପ୍ରାଇମେରୀ ହିୟରିଂ ପ୍ରୋଟେକ୍ସନ୍ ନେବା ଦରକାର। ଗୁଡ଼ାଏ ପ୍ରାଇମେରୀ ପ୍ରୋଟେକ୍ସନ୍ସ ଡିଭାଇସେସ୍ ମିଳୁଛି, ଯେଉଁଟା ଇୟର୍ ପ୍ରୋଟେକ୍ସନ୍ ଡିଭାଇସେସ୍ ସେମାନଙ୍କୁ କମ୍ପାନୀ ବି ପ୍ରୋଭାଇଡ଼ କରୁଛି। ଯଦି ବି କମ୍ପାନୀ ପ୍ରୋଭାଇଡ଼ ନ କରୁଛି, ସେମାନେ ତାଙ୍କର ସେଇଟା ରାଇଟ୍ସ ଅଛି, ସେମାନେ କମ୍ପାନୀକୁ ଡିମାଣ୍ଡ କରିପାରିବେ। ପ୍ରାଇମେରୀ ଇୟର୍ ପ୍ରୋଟେକ୍ସନ୍ ଡିଭାଇସେସ୍ ଲଗେଇକି କାମ କରିବା ଦରକାର। ତାପରେ ଆମର ବି ଫିକ୍ସ କରାହେଇଛି, ଯଦି ଲାଉଡ଼ ସାଉଣ୍ଡସ୍ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରି ମାନଙ୍କରେ, ମାକ୍ସିମମ୍ କେତେ ଲାଉଡ଼ ସାଉଣ୍ଡସ୍ ହେଉଛି, ତା ଅନୁସାରେ କେତେ ଘଣ୍ଟା ଡେଲି ଏକ୍ସପୋଜର୍ ପାଇବେ, ସେଇ ସ୍ଥାନରେ କାମ କରିପାରିବେ, ସେଇ ଅନୁସାରେ ଆମର ଅଛି ସବୁ ରୁଲ୍ସ। ତାକୁ ପ୍ରପରଲି ଫଲୋ କରିବା ଦରକାର ଯଦି ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏସବୁ ଜିନିଷକୁ ପ୍ରପରଲି କେୟାର ନେଲେ ଆମ ଇୟର୍କୁ ଆମେ ପ୍ରୋଟେକ୍ଟ କରିପାରିବା।